ବ୍ୟୁଟିଫୁଲ, ମନୋରମ ଦେଖାଯାଉଛି ଏହି ପାର୍କଟି ଏବଂ ଏଠାରେ ରହିଛି ରଙ୍ଗ ବେରଙ୍ଗର ଜଳ ଫୁଆରା ବା ୱାଟର ଫାଉଣ୍ଟେନ୍। ତା ସହିତ ଭଳିକି ଭଳି ପ୍ରତିମୂର୍ତ୍ତି ରଖାଯାଇଛି ଏହି ପାର୍କର ଚତୁଃପାର୍ଶ୍ୱରେ। ସୁନ୍ଦର ଘାସ ଗାଲିଚା ସାଙ୍ଗକୁ ମନୋରମ ଦୃଶ୍ୟ। ସତରେ କେହି ବି ଚାହିଁବ ଏହି ପାର୍କରେ କିଛି ସମୟ ବିତେଇବା ପାଇଁ। ତେବେ ଅବସର ବିନୋଦ ପାଇଁ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। ଗ୍ରାମାଞ୍ଚଳର ବରିଷ୍ଠ ନାଗରିକଙ୍କ ସହିତ ସବୁ ବର୍ଗର ଅବସର ବିନୋଦନକାରୀଙ୍କ ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ପାର୍କ ନିର୍ମାଣ କରୁଛନ୍ତି। ଗତକାଲି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଭିଲିଗ୍ରାମ ପଞ୍ଚାୟତର ବିଷ୍ଣୁପୁର ନୋଡାଲ ବିଦ୍ୟାଳୟ ପରିସରରେ ଏକ ଅତ୍ୟାଧୁନିକ ପାର୍କ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ମାନ୍ୟବର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି।
ଏଇଟା ହେଉଛି ନିମାପଡ଼ା ବ୍ଲକର ଭିଲିଗ୍ରାମ ପଞ୍ଚାୟତ। ଆଉ ଭିଲିଗ୍ରାମ ପଞ୍ଚାୟତର ଆମର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଆସିଛି ଯେ ଗ୍ରାମାଞ୍ଚଳରେ ଗୋଟେ ଗୋଟେ ସାଧାରଣ ଲୋକମାନଙ୍କ ପାଇଁ ଆମୋଦ ପ୍ରମୋଦ କରିବାକୁ ଯେଉଁ ଗୋଟେ ରୁରାଲ୍ ପାର୍କ କରିବା ପାଇଁ, ଆଉ ସେଥିରେ ଆମ ଜିଲ୍ଲାପାଳଙ୍କର ସହଯୋଗରେ ଏବଂ ଆମ ଆଉ ଏଇ ପାର୍କଟି ସାଧାରଣତଃ ଆମ ଗ୍ରାମ ପଞ୍ଚାୟତର ଅନେକ ଲୋକଙ୍କର ସହଯୋଗ ରହିଛି ଏଇ ପାର୍କଟି କରିବା ପାଇଁ।
ଉତ୍କଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଥିବା 5 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଏହି ପାର୍କରେ ରଖାଯାଇଛି ଏବଂ ଏହା ସହିତ ଏହାକୁ ଉଦ୍ଘାଟନ କରିଥିଲେ ଖଣ୍ଡପଡ଼ା ବିଧାୟକ। ଏଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ୟମକୁ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ତେବେ ନିଜ ପଞ୍ଚାୟତରେ ହୋଇଥିବା ଏପରି କାର୍ଯ୍ୟର ସହଯୋଗ ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସମଗ୍ର ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସରପଞ୍ଚ। ତେବେ ଆପଣ ବି ଯଦି କେବେ ନିମାପଡ଼ା ବ୍ଲକ ଅଧୀନ ଭିଲିଗ୍ରାମ ପଞ୍ଚାୟତ ଆଡ଼େ ବୁଲିବାକୁ ଯାଆନ୍ତି, ତେବେ ଏହି ପାର୍କରେ କିଛି ସମୟ ଚଲାବୁଲା କରି ଚିତ୍ତ ବିନୋଦ କରି ଏହି ସବୁ ସୁନ୍ଦର ଦୃଶ୍ୟକୁ ଦେଖିବାକୁ ଜମା ଭୁଲିବେନି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।